ଆକାଶ ଗଙ୍ଗା ଡେଇଁ। ଆକାଶ ଗଙ୍ଗାରେ ଏମାନେ ହେଉଛନ୍ତି ଜାବାଜ ପାରା ଜମ୍ପିଂ ଇନଷ୍ଟ୍ରକ୍ଟର। ଏମାନଙ୍କର ଫର୍ମେସନ ଆଗ୍ରାରେ ଅଛି। ଏମାନେ this part of adventurous team of Air Force basically. ତ they're now jumping from medium lift helicopters around 8,000 to 10,000 feet ରୁ ଏମାନେ ଜମ୍ପ କରନ୍ତି। ତ ପ୍ରଥମେ ସେମାନେ ଅପ୍ ଟୁ 2 କିଲୋମିଟର, ମାନେ 2 କିଲୋମିଟର ପର୍ଯ୍ୟନ୍ତ ସେ ଫ୍ରି ଫଲ୍ ପ୍ରାୟ 30 to 35 meter per second rate of descent ଥାଏ। ପଥର ଭଳି they just fall down like a stone. ତାପରେ ଯେତେବେଳେ 1 କିଲୋମିଟର ଆସନ୍ତି, they start activating their parachute. Then thereafter they will start navigating till they arrive on ground. ତ ଏଥିରେ ଦେଖନ୍ତୁ, ଏଟା ଏୟାରଫୋର୍ସ ଫ୍ଲାଗ, ଉପରେ ନ୍ୟାସନାଲ ଫ୍ଲାଗ ର ପ୍ୟାରାଚୁଟ ଟା is colour. ତ ଏମାନେ ଭେରିୟସ୍ ଟାଣ୍ଡେମ୍ ଫର୍ମେସନ ରେ ବି ଆସନ୍ତି, ୱାନ୍ ଏବଭ ଦ ଅଦର ଏଇଭଳିଆ ଆସନ୍ତି। ଆଉ they navigate so well that they land exactly in the space that Circle earmarked on ground.
Location.
So they precisely navigate.
ଆଚ୍ଛା, ଆଉ ଗୋଟେ ବି ଦେଖିବା ପାଇଁ ମିଳେ ଯେ ଭିନ୍ନ ଭିନ୍ନ ବିମାନରୁ ଏମାନେ ଜମ୍ପ କରିଥାନ୍ତି, କିନ୍ତୁ
ଏଇଟା ଡିଜେଡ୍ ଲୋକେସନ ପାଇଁ ଏଇଟା ଦେଖୁଛନ୍ତି ଲ୍ୟାଣ୍ଡିଂ।
ନାଇଁ, ମଝିରେ କିନ୍ତୁ ଦେଖାଯାଏ ପରସ୍ପର ପାଖ ନିକଟତର ହୁଅନ୍ତି, ପରସ୍ପର ହାତ ଧରି ସେମାନେ ଆସନ୍ତି। ଏମିତି ମଧ୍ୟ କିଛି ଫର୍ମେସନ ଦେଖିବା ପାଇଁ ମିଳେ।
ସେଇ ଟାଣ୍ଡେମ ରେ ମାନେ they even if one above other ଏବଂ ଉପରଟା ସାଫ୍ରନ, ମଝିରେ ହ୍ୱାଇଟ୍, ତଳେ ଗ୍ରୀନ, ଏମିତି କରିକି ବି ଜମ୍ପ କରନ୍ତି। They form a tricolour even if ମାନେ ଆମର ଯୋଉ ତିରଙ୍ଗାର ସେପ୍ ବି ନିଅନ୍ତି ଆଉ ବିଭିନ୍ନ ସର୍କୁଲାର ପ୍ୟାଟର୍ନ ବି କରନ୍ତି। ଏମିତି ବିଭିନ୍ନ ରଣକୌଶଳ ସେମାନେ ବି ଦେଖାନ୍ତି।
ଆଚ୍ଛା, ଗୋଟେ କଥା, ଗୋଟେ ଡାଉଟ୍ ଅଛି, କ୍ଲିୟର କରିବେ କି ଯେ ଏଥିପାଇଁ ବ୍ୟାପକ ଯୋଉ ଖର୍ଚ୍ଚ ହେଉଥାଏ, ତ ବାୟୁସେନା ସିଧାସଳଖ କରେ ନା ଯେଉଁମାନେ ଆୟୋଜନ କରିଥାନ୍ତି ଖର୍ଚ୍ଚ ଭାର ସେମାନେ ବହନ କରନ୍ତି?
ଦେଖନ୍ତୁ, ରିକ୍ରୁଟମେଣ୍ଟ ରାଲି ଯେତେବେଳେ ଏୟାରଫୋର୍ସ କଣ୍ଡକ୍ଟ କରେ, ସେତେବେଳେ ଟୋଟାଲ ଏକ୍ସପେଣ୍ଡିଚରଟା ବିୟର କରେ ଏୟାରଫୋର୍ସ। କିନ୍ତୁ ଏବେ ଯେମିତି ବିଜୁବାବୁଙ୍କର ଶତବାର୍ଷିକ ଉତ୍ସବରେ ରାଜ୍ୟ ସରକାର ଆୟୋଜନ କରିଛନ୍ତି, ବଟ୍ ଭେରି ମିନିମାଲ ଆମାଉଣ୍ଟ।
ରାଜ୍ୟ ସରକାର ଆୟୋଜନ କରିଛନ୍ତି।
ଦେଖନ୍ତୁ, ଏହାର ଯୋଉ ରେଭିନ୍ୟୁ ବହୁତ ହୁଏ, କାହିଁକି ଗୋଟେ ଗୋଟେ ହେଲିକପ୍ଟର ଘଣ୍ଟାଏ ଉଡ଼ିଲେ ପ୍ରାୟ 2,25,000 ଟଙ୍କାର ରେଭିନ୍ୟୁ ଆସେ। ଯେତେବେଳେ ଇଲେକ୍ସନ ଡ୍ୟୁଟିରେ ୟୁଜ୍ କରନ୍ତି, ସେ ଏତେ ଗୁଡ଼ାକ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଯେହେତୁ ଏଇଟା part of the recruitment rally, also part of the air show which is not conducted earlier in Odisha. So maybe with a minimal price, I don't know exactly the expenditure, how much it is incurred.
କିନ୍ତୁ ଗୋଟିଏ ବିମାନ ଘଣ୍ଟାଏ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା, 2.5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଜେନେରାଲି। ତେଣୁ ସେ ହିସାବରେ ଅଧିକ ଖର୍ଚ୍ଚ ପଡ଼େ। କିନ୍ତୁ ଯେତେବେଳେ କିଛି ଗୋଟେ ମହତ ଉଦ୍ଦେଶ୍ୟରେ ଏମିତି କରାଯାଏ, ସେତେବେଳେ ଗୋଟେ ମିନିମମ୍ ପ୍ରାଇସ୍ ଦେବା ପାଇଁ ପଡ଼େ ଆୟୋଜକମାନଙ୍କୁ। ଆଚ୍ଛା, ସେଟା କହୁଥିଲେ ଆପଣ ଯେ ଧରାଯାଇଥିଲା ଯାହା ଯେ ଏୟାରଫୋର୍ସର ବିମାନ କଥା, ଫ୍ଲାଗ କଥା କହୁଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇଠି ଆଉ ଗୋଟେ ଭିନ୍ନ ଜିନିଷ କରାଯାଇଥିଲା।
ତ କମ୍ପ୍ଲିଟଲି ସି, ଏୟାରଫୋର୍ସ ଫ୍ଲାଗ ବି ଥାଏ, ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ବି ଥାଏ, ନାଭାଲ ଫ୍ଲାଗ ବି ଥାଏ ଏବଂ ଆର୍ମି ଫ୍ଲାଗ୍ସ ବି ଥାଏ, ବିଭିନ୍ନ ସେନା।
ଗୋଟେ ପତାକା ପରି। ଇଏ ଅବତରଣ କଲେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିଲେନି କି ଲୋକଙ୍କ ଭିତରେ ଯାଇ ପହଞ୍ଚିଲେ ପଡ଼ିଲେ ସେଠି କୁହାଯାଇପାରିବ କି?
ନାଇଁ, ସେଟା purposefully Purposefully yes, Purpose they will interact with the public also.
ତାଙ୍କର ଉଦ୍ଦେଶ୍ୟ, ତାଙ୍କର purpose ହିଁ ସେୟା ଥିଲା। ଲୋକଙ୍କ ଭିତରେ curiosity ବଢାଇବା, ସେମାନଙ୍କୁ ଦେଖିବେ।
They're exposed to the public because, see, from a distance everybody watches them, but some wants to interact with them, some wants to talk with them.
ଲୋକଙ୍କ ଭିତରେ ଯାଇ ପହଞ୍ଚିବେ।
ଲୋକଙ୍କ ଭିତରେ ଯାଇକି ପହଞ୍ଚିବା, ସେଇଟା purposefully it is done.
ଆଚ୍ଛା, ଆଉ ଗୋଟେ କଥା ଥାଏ ଯେ ରାତିରେ ଏମିତି କୌଶଳ ପ୍ରଦର୍ଶନ କରାଯାଇ ପାରିବ କି ନାହିଁ ଏମିତି? କାରଣ ଆପଣ ତ ବିଭିନ୍ନ ଚଳଚ୍ଚିତ୍ରର କଥା କହୁଥିଲେ, ଦେଖନ୍ତୁ ଯେ ବର୍ଡର ଫିଲ୍ମ ଆମେ ଯାହା ଦେଖିଥିଲୁ ଯେ ଏକାକୀ ଜଣେ ମେଜର କେମିତି ଲଢୁଥିଲେ ଅଳ୍ପ ସୈନ୍ୟଙ୍କୁ ନେଇ ଏବଂ ବିମାନ ସେବା ତାଙ୍କ ପାଖରେ ପହଞ୍ଚି ପାରିଲାନି ଏବଂ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, ରାତିରେ ଉଡ଼ି ପାରୁନଥିଲା।
ଦେଖନ୍ତୁ,
ତ ଏମିତି କିଛି ସମସ୍ୟା ମଧ୍ୟ ଥାଏ କି ନିର୍ଦ୍ଦିଷ୍ଟ ଭାବରେ ସୂର୍ଯ୍ୟ କିରଣ, ସାରଙ୍ଗ ଏସବୁ ବିମାନ ରାତିରେ ଉଡ଼ାଣ ଭରିପାରିବେ କି ନାହିଁ ଏମାନେ?
ଦେଖନ୍ତୁ, ଏୟାର ଶୋ ଗୁଡାକ ରାତିରେ ହୁଏନି, କାହିଁକି ଲୋକ ତାର ଆକ୍ଚୁଆଲ ମଜାଟାକୁ ଉଠେଇ ପାରିବେନି ବୋଲି। କିନ୍ତୁ ବର୍ତ୍ତମାନ ସେତେବେଳେ 1971 ମସିହାରେ ଯୋଉ ହଣ୍ଟର ଏୟାରକ୍ରାଫ୍ଟ ୟୁଜ୍ ହେଇଥିଲା, ସେଗୁଡ଼ା ନାଇଟ୍ କ୍ୟାପାବିଲିଟି ନଥିଲା। କିନ୍ତୁ ଆଜିକାଲି ସବୁ NVG, night vision goggles, aircraft are modified with night vision capabilities. So even if in a night we can take on the flying activities as such.